ତ୍ରୟୋଦଶସ୍କନ୍ଧ ୮ମ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ଶୁଣ ଜ୍ଞାନ ସାର, ବୋଲଇ ଶୁଣ ଚକ୍ରଧର। ଏ ଦେହ କାହୁଁ ଜାତ ହୋଇ, କେମନ୍ତେ ଆତ୍ମା ପ୍ରକାଶଇ। କାହୁଁ ପାଇଲା ଦିବ୍ୟ ଜ୍ଞାନ, କେ ଦେଲା ଲୋମ ଚର୍ମମାନ। କାହୁଁ ଖଞ୍ଜିଲା ଏତେ ଅସ୍ଥି, ଶିର ସଂକୁଳ ନାଡ଼ୀ ଗଣ୍ଠି। ଏକଥା ଶୁଣିବାକୁ ଇଚ୍ଛା, ପୁଛଇ ମୋର ମନବାଞ୍ଛା। ଶ୍ରୀଭଗବାନୁବାଚ। ଉଦ୍ଧବ ଶୁଣ ଗର୍ଭବାସ, ଏ ଯୋଗ ଜାଣନ୍ତି ମହେଶ। ଜନନୀ ଜଠର ବାରତା ପୂର୍ବେ କହିଲେ ମୋତେ ପିତା। କପିଳ ପୂର୍ବେ କଲେ ଯାହା, ଏବେ ମୁଁ କହୁଅଛି ତାହା। ମାତା ପିତାର ସଂଯୋଗରୁ ବିନ୍ଦୁ ଖସିଲା ଗଗନରୁ। ଅଣିମା ଆଦି ଅଣାକାର, ସେ ଆଦି ବ୍ରହ୍ମ ସଦାଚାର। ପ୍ରାଣ ଉଦ୍ୟାନ ବଳି ତିନି, ସାମାନ୍ୟ ଜ୍ଞାନ ପଞ୍ଚ ଘେନି। ବ୍ରହ୍ମମଣ୍ଡଳେ ଲାଗି ଯାଇ, ଯାଇ ପରମ ଓଟାରଇ। ଶୂନ୍ୟ ଖୁଆରେ ଶୂନ୍ୟ ଫାଶ, ମନ୍ଥନ୍ତି ଧରିବେନି ଅଂଶ। ଲବଣୀ ହୁଏ ତହୁ ଜାତ, ଅଗ୍ନି କଣିକା ତେଜମତ। ବିଜୁଳି ଗଗନେ ଯେସନ, ଝଟକ ଜ୍ୟୋତି ସଙ୍ଗ ତେଣ। ପରମ ସାଉଁଟି ଧଇଲା, ଶୀଘ୍ରେ ତ୍ରିକୁଟେ ପୁରାଇଲା। ଶୁକ୍ରରୁ ବଳେ ଗଲା ପଶି, ଜୀବ ପରମ ସଙ୍ଗେ ମିଶି। ଘଟିକା ପରେ ଯେଉଁ ବାଟ, ଆତ୍ମଦ୍ୱାରକୁ ସେ ନିକଟ। ନିଶତି ସୁଷୁପତି ଦୁଇ, ଜାଗ୍ରତ ତୃତୀୟ ବୋଲାଇ। ଏ ଚାରି ଦ୍ୱାର ଏକ ଯହିଁ, ଅବିବି ସେ ସ୍ଥାନକୁ କହି। ଅବିବି ମଣ୍ଡଳ ଉତାରୁ, ଶୁଚି ମୁନରୁ ବାଟ ସରୁ। ଘଟିକା ପରେ ସେହି ବାଟ, ତହିଁରେ ପ୍ରବେଶ ନାଥ। କାଳ କମଳ ନିରଞ୍ଜନ, ଚିଆଇଁ ଚୈତନ ଜ୍ଞାନ। ଊର୍ମ ଧୂର୍ମ ଯେ ଜ୍ୟୋତି ଜ୍ୱାଳା, ଭେଦ ଚାରି 24 କଳା। ଶବ୍ଦ ସ୍ପରଶ ଗନ୍ଧ ଜଳ, ସମସ୍ତେ ହୋଇ ଏକ ମେଳ। ଜୀବ ପରମ ବ୍ରହ୍ମ ତିନି, ଗମନ୍ତେ ଖସିଲା ମେଦିନୀ। ଈଶ୍ୱର ଥିଲେ 16 ଦଳେ, ଦେଖିଲେ ପରମ ବ୍ରହ୍ମଣ୍ଡଳେ। ଜ୍ଞାନ ଅଜ୍ଞାନ ପଢ଼ିଆରି, ଦ୍ୱାରେ ଅଛନ୍ତି ଛଡ଼ି ଧରି। ଚେତନା ନନ୍ଦିଘୋଷ ଯାନ, ତହିଁ ବିଜୟ ଭଗବାନ। ଜୀବ ପରମ ଏ ବାହୁକ, ବେଦ ଚାରି ଏ ଓଷ ଦେଖ। 16 ଡମ୍ବରୁ ଏକ ହୋଇ, ଅଷ୍ଟାଙ୍ଗ ଯୋଗ ଆଜ୍ଞା ବହି। ଇଡ଼ା ଯେ ବସେ ବାମ ପାଶେ, ବାମ ଚାମର ଘେନିଣ ପାରୁସେ। ପିଙ୍ଗଳା ଦକ୍ଷିଣ ଆବୋରି, ଆଲଟ ଧରେ ଧୀର କରି। ଧର୍ମ ଦିହୁଡ଼ି କୂର୍ମ ଧରେ, ସେ ଧୂର୍ମ କେବେ ନ ଆଚରେ। ଜ୍ୟୋତି ଜ୍ୱାଳା ଯେ ବେନିଜନ, ପ୍ରକୃତି କରନ୍ତି ପ୍ରୟାଣ। ମଙ୍ଗଳ ରସ ଗନ୍ଧ ବାଡ଼େ, ବୈକୁଣ୍ଠ ପ୍ରଭୁ ଖସି ପଡ଼େ। ଧ୍ରୁବ ମଣ୍ଡଳେ ହେଲେ ଆସି, ଦୂରୁ ରଖିଲେ ବ୍ରହ୍ମ ଆସି। ତହୁଁ ଗମିଲେ ସ୍ୱର୍ଗପୁର, ଦକ୍ଷିଣ ଉଠିଲେ ଶଙ୍କର। 16 ସହସ୍ର ରୁଦ୍ରଗଣ, ଦେଖିଲେ ପ୍ରଭୁଙ୍କ ଚରଣ। ତହିଁ ବିଜୟ ଦଣ୍ଡେ ରହି, ପ୍ରବେଶ ବିଷ୍ଣୁପୁରେ ଯାଇ। ବିଷ୍ଣୁ ଜାଣିଲେ ବ୍ରହ୍ମ ଖସୁ, ପାଚୋଟି ହୋଇଲେ ସେ ଆସୁ। ଅନେକ ସ୍ତୁତି କଲେ ସେହି, ନମଃ ଅଖଣ୍ଡ ବ୍ରହ୍ମ ଦେଇ। ଅନନ୍ତ ଅଣାକାର ମୂର୍ତ୍ତି, ବିଷ୍ଣୁ ଏ ରୂପେ କଲେ ସ୍ତୁତି। ତହୁଁ ଖସିଲେ ଧୀରେ ଧୀରେ, ପ୍ରବେଶ ବ୍ରହ୍ମମଣ୍ଡଳରେ। ଯହୁଁ ଶୁଭିଲା ଜୟ ଶଙ୍ଖ, ବେଗେ ଉଠିଲେ ଚତୁର୍ମୁଖ। ଅର୍ଘ୍ୟ ସେ ଦେଲେ ତିନି ଜଣେ, ଆସଇ ଗହନ ଗହନେ। ନିଜ ପୁରେ ପ୍ରବେଶ ଧାତା, ଜଣାଇ ଜଗତ କରତା। ଭୋ ଦେବ ଏହି ମୋ ନଗର, ଦେଶ ଯୋଜନ ଏ ବିସ୍ତାର। ଏ ସ୍ଥାନ ଦେଇ ଅଛ ମୋତେ, ଭାଗ୍ୟ ଏ ସ୍ଥଳ ବିଜେ ଏଥେ। ଅଷ୍ଟଦିଗପାଳ ମିଳିଲେ, ଦର୍ଶନ ବ୍ରହ୍ମଙ୍କୁ ଯେ କଲେ। ତହୁଁ ଚଳିଲେ ଭଗବାନ, ମିଳିଲେ କାମର ଭୁବନ। ତାଙ୍କୁ ପାତାଳ ଲୋକ ଆସି, ଦର୍ଶନ କଲେ ଅବିନାଶୀ। ଗଣେଶ କାମ ବେନିଜନ, ଦର୍ଶନ କଲେ ନିରଞ୍ଜନ। କାମର ମଣ୍ଡଳେ ଯେ ହୋଇ, ପିତାର ଜ୍ଞାନ ବୁଝୁଛଇ। ଖସି ପଡ଼ିଲେ ଭଗଦ୍ୱାରେ, କ୍ଷେପେ ଚାରି ଜୁଣ ଶୂନ୍ୟରେ। ନାଭି କମଳ 10 ଜୁଣ, ଦୀର୍ଘ ପ୍ରତିତା ସରି ଜାଣ। ପଦ୍ମର ମଧ୍ୟରେ କେଶର, ତହିଁ ବିଜୟ ନିରାକାର। ଆମୋଦ ମୁଦିଲା କମଳ, ଯେସନେ ଚକ୍ରକୁ କୁରାଳ। ପଡ଼ନ୍ତେ ଭ୍ରମିଲା ତେସନେ, ଏତ ହୋଇଲା ରାତ୍ରମାନେ। ପ୍ରଥମ ଦିନେ ବିନ୍ଦୁସାର, ହୋଇଲା ମଣ୍ଡଳ ଆକାର। ତାଳୁକା ତୋଳି ଯେଉଁ ସ୍ଥାନ, ମାତୁଳେ ସେହି ଚାରି ଜୁଣ। ତହିଁ ଚାହିଁଲେ ବ୍ରହ୍ମରାଶି, ନାଭିରୁ କମଳ ପ୍ରକାଶି। କୋଇଲି ସୂତା ପ୍ରାୟ ହୋଇ, ନାଡ଼ି ବଢ଼ିଲା ଜୁଣ ଦୁଇ। ଯେ ବ୍ରହ୍ମ ହୋଇ ଠୁଳାକାର, ପ୍ରକୃତି ପୁରୁଷ ବାହାର। ସେ ପ୍ରକୃତିଟି ଅର୍ଦ୍ଧମାତ୍ରା, ହୋଇଛି ସେଇଟି ଭ୍ରୂଲତା। ତହୁଁ ବାହାର ତିନି ଜଣ, କାଳ କମଳ ନିରଞ୍ଜନ। ଚାରି ବେଦ ହିଁ ସପ୍ତଦଳ, ଊର୍ମ ଧୂର୍ମ ଜ୍ୟୋତି ଉଜଳ। ଏ ଚାରି ସଞ୍ଚରଣ ହେଲା, ମୂର୍ଦ୍ଧନି ଦଣ୍ଡ ଜନମିଲା। ଓଙ୍କାର ମତେ ଦେହ ମତ, ଚାରି ଯୋଜନ ଦଣ୍ଡ ଖ୍ୟାତ। ସେଠାରୁ ଶିବ ଲୋକ ଗଲା, ଚନ୍ଦ୍ର ସୂର୍ଯ୍ୟଙ୍କୁ ଭିଆଇଲା। କାମର ପାଶେ ତାକୁ ନେଇ, ଛନ୍ଦିଲା ମାଳବରେ ନେଇ। ଥମ୍ବେ ବିନ୍ଧିଲା ଦୁଇ ଧରି, ଗଣ୍ଠି ପଡ଼ିଲା ବଜ୍ର ପରି। ଗଙ୍ଗା ଯମୁନା ସରସ୍ୱତୀ, ଆକାଶୁ ବହେ ଶୁଦ୍ଧ ଜ୍ୟୋତି। ଘଟିକା ବ୍ରହ୍ମରନ୍ଧ୍ର ଘର, ହାବଡ଼ି ରହିଲା ସେଠାର। ତହିଁ ଉପରେ ବେନିଛନ୍ଦ, ତାକୁ ବୋଲି ଶୀତୁଳି ବନ୍ଧ। ଈଶ୍ୱର ରହିଲେ ସେଠାରେ, ପାର୍ବତୀ ଶଙ୍କର ଉପରେ। 16 କମଳ ଦଳ ଫୁଟି, ବସେ ଅକ୍ଷର 16 ଗୋଟି।
ପୁଣି ସେ ମେରୁଦଣ୍ଡ ଖଣ୍ଡ ବଢ଼ିଲା ଚାରି ଜୁଣ ପିଣ୍ଡ। ପ୍ରାଣଲିଙ୍ଗକୁ ସ୍ଥାନେ ରଖି ଲକ୍ଷ୍ମୀ ନାମେଣ ଶକ୍ତି ଲେଖି। ଦ୍ୱାଦଶ ଦଳ ସେ କମଳ ଫୁଟିଲା ହୋଇଣ ନିର୍ମଳ। 12 ଅକ୍ଷର ତହିଁ ବସେ କୁଙ୍କୁମ କଳା ରଙ୍ଗ ମିଶେ। ମେରୁଦଣ୍ଡକୁ ପୁଣ ଗଢ଼ି ଚାରି ଯୋଜନ ଉଚ୍ଚେ ଚଢ଼ି। ତହିଁ 10 ଦଳ କମଳ ଫିଟିଲା ହୋଇଣ ନିର୍ମଳ। 10 ଅକ୍ଷର ତହିଁ କଲା ବ୍ରହ୍ମା ସାବିତ୍ରୀ ଯେ ଗଢ଼ିଲା। ଏ ପୁଣି ଗଢ଼ିଲା ମେରୁଦଣ୍ଡ ଯୋଜନ ବଢ଼େ ମେରୁପିଣ୍ଡ। ଷଡ଼ କମଳ କଲା ଜାତ ଷଡ଼ ଅକ୍ଷର ତହିଁ ସ୍ଥିତ। କାମ କର୍ମାଦି ତହିଁ ରହି ସେ ପୁଣି ବ୍ରହ୍ମାଣ୍ଡ ସୃଜଇ। ତହିଁ ବଢ଼ିଲା ମେରୁହାଡ଼ ଜୁଣକେ କଲା ମାପ ଗୋଡ଼। ଚାରି ପାଖକୁ ଏକ ମେଳ ଚାରି ଅକ୍ଷରେ ହୁଅ ଠୁଳ। ତହିଁରେ ଗଣେଶ ସ୍ଥାପିଲା ଶକ୍ତି ବକ୍ରତୁଣ୍ଡ ରଚିଲା। ଏକା ଦଣ୍ଡରେ ଫୁଟି ଫୁଲ ବୋଲଇ ଏ 50 ଦଳ। ମୂଳ କମଳ ମୂଳ ସଞ୍ଚି ଆର କମଳେ ଯେ କାମାକ୍ଷୀ। ମୃତ୍ୟୁ ସଞ୍ଚିତ କରେ ନେଇ ଜଠରେ କ୍ଷୁଧା ତୃଷା ଲଇ। ହୃଦରେ ନିଦ୍ରା ରଟି ଘର କଣ୍ଠରେ ଶପଥ ଭଣ୍ଡାର। ମୁଖରେ ଶବଦର ସ୍ଥାନ ନାସାରେ ଗନ୍ଧ ଆମୋଦନ। ଆକାଶ ଶିର କଣ୍ଠ କାଏ ବାୟବ୍ୟ କଣ୍ଠ ସ୍ଥାନ ହୁଏ। ସେ ନାଡ଼ ନାଭି ତେଜ ହୋଇ ନାଭିରୁ ତେଜ ଉଭବଇ। ଆଣ୍ଠୁର ପାଦ ତଳ ଯାଏ ପୃଥିବୀ ବୋଲି ଖ୍ୟାତ ହୁଏ। ଏ ଶୁଣ ଉଦ୍ଧବ କାୟା କଥା ଯାହା ରଚିଲା ଚଉମଥା। ଏମତେ ମାତା ଗର୍ଭବାଣୀ ଉଦ୍ଧବ ବୋଲେ ତାହା ଶୁଣି। ମନ ମୋ ତୃପତି ନୋହିଲା ଯେତେକ ଶ୍ରୀମୁଖୁ ଶୁଣିଲା। ପ୍ରଥମ ଦିନ କି କି ହେଲା ଦ୍ୱିତୀୟ ଦିନ କି ସଞ୍ଚିଲା। ଏରୂପେ ମାସକ ଯାଏ କି କି ସଞ୍ଚିଲା ତାର କାୟେ। ମାସକୁ ମାସ କଲ କି କି ଏହା ଶୁଣିବି କନିକ। ତେଣୁ ପୁଛଇ ଭଗବାନ କହିବା ହେଉ ଶାନ୍ତି ମନ। ଶୁଣିଲେ ଥରେ ଗର୍ଭ କଥା ତରିବି ମୁହିଁ ପାପ ଚେତା। ମୂଢ଼ ଅଧିକ ହୀନମତି ମୋହର କାହିଁ ଏଡ଼େ ଗତି। କୃଷ୍ଣର ପାଦେ ଧ୍ୟାନ କଲି ଜଗତେ ସାଧୁ ବୋଲାଇଲି। ଏଣୁ ହୋଇଲି ତୁମ୍ଭ ଦାସ ଜଗତେ ରଖ ମୋର ଯଶ। ଯେଣୁ କରୁଣା କଲେ ହରି ତ୍ରିଦଶ ସ୍କନ୍ଧ ତେଣୁ ସ୍ଫୁରି। ଏ ସୁଜନ ଜନକ ଚରଣେ ଭଜଇ ମୁହିଁ ଅନୁକ୍ଷଣେ। କହେ ଦ୍ୱାରକା ଜଗନ୍ନାଥ ମୋ ଦୋଷ ନ ଧର ଅଚ୍ୟୁତ। ଶ୍ରୀ ହରି ଜଗନ୍ନାଥ ଦାସ ସୁଜନେ ଶୁଣ କୃଷ୍ଣ ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ତ୍ରୟୋଦଶସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ମାତୃଗର୍ଭ ବିବରଣେ ନାମ ଅଷ୍ଟମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।